ବ୍ୟବହାରକୁ ତମେ ମୋ ଉପରେ ରାଗିଥିବ, ହେଲେ ମୁଁ ସେଦିନ ଘଟଣା ପାଇଁ ମୁଁ ବି ମତେ କ୍ଷମା କରିପାରୁନି। ହେଲେ ମୁଁ କ'ଣ କରିପାରିବି ସୀତା? ସାତ ସୁରେ ବନ୍ଧା ଏ ଜୀବନଟା ଆଜି ବେସୁରା ହେଇଯାଇଛି। ଯେତେ ଚେଷ୍ଟା କଲେ ବି ମୁଁ ତମ ପାଖକୁ ଯାଇପାରୁନି। ସୁର ତାଳ ଲୟ କିଛି ବି ମୁଁ ଖୋଜି ପାଉନି, କିଛି ବି।
ଏଇ, ମୁଁ ସେ ସୁରଲୟ ତାଳରେ ତମ ଜୀବନ ସଙ୍ଗୀତ ସଜେଇ ଦେବି। ଆଉ ଆଜି ତମ ସହ ଚଉଠି କରିବି।
ଏଇ, ତମେ କିଏ?
ମୁଁ କଣ ତମ ବର ପରି ଦେଖାଯାଉନି? ଦେଖ ଦେଖ, ମୁଁ
ଏଇ, କିଏ ତମେ? ସତ କୁହ, କିଏ ତମେ?
ତମ ବର। ଏଇ, ଆଜି ପରା ଆମ ଚଉଠି। ଆସ ଆସ, ଆମେ ଚଉଠି କରିବା।
ଏଇ, ଏଇ,
ଆସ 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 ଆସ।
ଦେବ, ତମେ କୋଉଠି?
ଏଇ, ଆସ ଆସ,
ଶୀଘ୍ର ଆସ। ଏ ଦେବ, ଦେବ ଶୁଣି ଯାଅ।
ଆମେ ଚଉଠି କରିବା।
କାହିଁକି ରଡିଟା କରୁଛୁ ଶୁଣେ?
ଦେବୁ, ଏ ପାଗଳଟା ମୋ ସହିତ।
ତମେ କହିନଥିଲ ଆଙ୍କ ସହ ମୋର ଚଉଠି ହବ? ଏଇ ଦେଖୁନ, ଧରିଲା ବେଳକୁ ସେ କେମିତି ଫୁରକିନା ଉଡ଼ି ଯାଉଛନ୍ତି। ଏଇ, ଆସ ଆସ ଆସ।
ଏଇ ଦେଖ, ସେ ପାଗଳଟା କେମିତି ମୋ ସହିତ ଏମିତି ଲାଗୁଛି।
ସେ ଠିକ କହୁଛି। ଆଲୋ, ତା ସହିତ ଆଜି ତୋର ଚଉଠି ହବ, ଆଉ ଆଜି ତତେ ସିଏ ମନ ଭରି ଅଏସ କରିବ।
ଦେବ,
ଆରେ ପାଗଳଟା ବୋଲି ତାକୁ କେହି ଝିଅ ଦଉନାହାନ୍ତି। ଆରେ ତାର ତ ପୁଣି ଗୋଟେ ମନ ବୋଲି ଅଛି ନା ନାଇଁ?
ତା ମାନେ ଏଇ ତମେ ପରା ମୋ ସ୍ୱାମୀ, ତମେ ମୋ ସ୍ୱାମୀ ଏତେ ବଡ କଥା କହିପାରୁଛ କେମିତି?
ଆଜିଠୁ ସିଏ ତୋର ସ୍ୱାମୀ। ହଁ, ଆରେ ମଝିରେ ମଝିରେ ମୁଁ ଆସିବି ତମ ବେଡ୍ ପାର୍ଟନର ହେଇପାରେ। କଣ ମ୍ୟାଡାମ, ବୁଝିପାରୁନ?
ଏଇ ତା ମାନେ ତମେ ବେଦୀରେ ମତେ ବାହା ହବାଟା ଏଇଟା କଣ ଭୁଲ ଥିଲା?
ମିଛ, ସବୁ ମିଛ।
ଦେବୁ,
ଆଲେ ତୋ ବାହାଘର ପୂର୍ବ ରାତିରେ ତୋ ସ୍ୱାମୀଟାକୁ ମୁଁ ମାରିଥିଲି, ଆଉ ସେଦିନ ତୋ ପ୍ରେମିକାର ଆର୍ତ୍ତନାଦ ଚିତ୍କାର ଶୁଣି ସାରିବା ପରେ ସବୁ ଜାଣି ଶୁଣି ମୁଁ ବି ଚୁପ୍ ରହିଥିଲି।
ଦେବ, କାହିଁକି ତମେ ଏମିତି କଲ? ଏଇ କାହିଁକି ମୋର ଏତେ ବଡ ସର୍ବନାଶ କରିଦେଲ? କାହିଁକି ମୋ ପରିବାର ସହିତ ତମେ ବିଶ୍ୱାସଘାତକତା କଲ?
ତୋ ଭାଇ ସରୋଜ ପାଇଁ। ଆଲା ସିଏ ମୋ ପ୍ରେମିକାକୁ ନେଇ କୋର୍ଟରେ ମ୍ୟାରେଜ କରିଗଲା, ଆଉ ସେଇଦିନଠୁ ମୁଁ ବି ଶପଥ ନେଲି, ମୋ ପ୍ରେମିକା ଯଦି ମୋର ନହେଲା ତା ଭଉଣୀକି ମୁଁ କାହାର କରିବାକୁ ଦେବିନି।
ନାଇଁ ଦେବୁ, ନାଇଁ ଏ ଦେବୁ, ଏଇ ମୋର ଦୋଷ କଣ? କାହିଁକି ମୋ ପ୍ରତି ତମର ଏତେ ଅବହେଳା? କୁହ ଦେବୁ, କୁହ।
ଆଲା ତୋ ଭାଇର ଭୁଲ ପାଇଁ ତତେ ହିଁ ଶାସ୍ତି ଭୋଗିବାକୁ ପଡିବ।
ନାଇଁ ଦେବୁ, ନାଇଁ, ମୋ ପ୍ରତି ଦୟା କର ଦେବୁ। ମତେ ନେଇ ଆମ ଘରେ ଛାଡ଼ିଦିଅ, ପ୍ଲିଜ ପ୍ଲିଜ, ମତେ ଆମ ଘରେ ନେଇ ଛାଡ଼ିଦିଅ।
ଯିବୁ, ଯାଉନୁ। ଆଲୋ କିଏ ମନା କଲା?
ହେଲେ ଘରକୁ ନୁହଁ ଲୋ, ଯିବୁ ତ ସିଧା ଚନ୍ଦ୍ରଭାନୁର ରଙ୍ଗ କୋଠିକୁ।
ନାଇଁ ଦେବ, ନାଇଁ।
ଆରେ ତୋ ନାଁଟାକୁ ମୁଁ ଚନ୍ଦ୍ରଭାନୁ ରଙ୍ଗ କୋଠିରେ ରେଜିଷ୍ଟ୍ରେସନ କରିବା।
ଆସୁନ ଆମ ଚଉଠି।
ପାଗଳରେ ଖାଲି ଚଉଠି ଚଉଠି, ଚଉଠି ନହେଲେ ଯେମିତି କିଛି ହବନି। ଆଉ କରିବୁ? ଆରେ ମନ ଭରି ତାକୁ ଅଏସ କର।
ଆସ ଆସ ଆସ, ତମର ମୋର ଚଉଠି କରିବା।
ଦେବ, ମୁଁ ତମକୁ ହାତ ଯୋଡ଼ିଛି ଦେବ, ମୁଁ ତମ ଗୋଡ଼ ଧରୁଛି, ମତେ ମୋର ଏତେ ବଡ଼ ସର୍ବନାଶ କରନି। ମତେ ଆମ ଘରେ ନେଇ ଛାଡ଼ିଦିଅ ଦେବ, ମତେ ଆମ ଘରେ ନେଇ ଛାଡ଼ିଦିଅ।
ଛାଡ଼ିଦେବି। ହଲ, ତୁ ତ ମୋର ସୁନା ଅଣ୍ଡା ଦିଆ କୁକୁଡ଼ା, ତତେ ନେଇ ରଙ୍ଗ କୋଠିରେ ଛାଡ଼ିଦେଲେ ତୁ ଯେମିତି ଛନ ଛନିଆ ହେଇଛୁ ନା, ସାଲେ 2 ଲକ୍ଷ ଟଙ୍କାରୁ କମ ହବୁନି।
ନାଇଁ ଦେବ, ନାଇଁ, ତମେ ସେ ଭୁଲ କରନି।
ଅନେଇଛୁ କଣ? ତୁ କେତେ କଥା କହିଲେ ତୁ ହବୁନି, ଖାଲି ତ କରିବୁ କରିବୁ ହଉଛି, କରିବୁ କେତେବେଳେ? ଅଏସ କର, ଅଏସ।
ଆସିଲେ ତୋର ମୋର ପରା ଆମେ ଚଉଠି କରିବା।
ହେ ଭଗବାନ, ଆରେ କାହିଁକି କାହିଁକି ଏମିତି କଲୁ? କାହିଁକି ମୋ ଇଜ୍ଜତଟାକୁ ତୁ ଆଜି ନିଲାମ କରିଦେଲୁ? ହେ କଳି ଯୁଗର ଈଶ୍ୱର, ଏ ଅମଣିଷ ସ୍ୱାମୀକୁ ନିଜ ସ୍ତ୍ରୀକୁ ଆଜି ସେ ବିକ୍ରି କରିଦେଉଛି। ସେ ଅମଣିଷ ସ୍ୱାମୀ ଯୋଉ ଖେଳ ଖେଳିଛି, ମୁଁ ତାକୁ ସାଲୁଟ ମାରିବି ନା ଚାପ ପକେଇବି? ଇଡିଏଟ୍, ଜବାବ ଦେ, ମୋ ପ୍ରଶ୍ନର ଉତ୍ତର ଦେ। ଇଡିଏଟ୍, ମୋ ପ୍ରଶ୍ନର ଉତ୍ତର ଦେ, ଦେ ଇଡିଏଟ୍।
ବର୍ବାଦ କରିଦେବି। ହ୍ୟାଲୋ, ଏ ହଲୋ, ତୁ ମତେ ସାଲୁଟ ମାର କି ଛେପ, ସେଥିରେ ମୋର କିଛି ଫରକ ପଡ଼ିବନି। ଚାଲ। ଏ ଶଳା, ଆଉ ପୁଣି କରିବୁ ନା? ଆରେ କାହିଁକି ଆଇଛୁ? ଆବେ ଯାଉନୁ।
ଏଇ, ଚାଲି ଯାଉଛୁ କୁଆଡ଼େ? ତୁ ପରା ମୋ ସ୍ୱାମୀ ହବୁ, ତୁ ପରା ମତେ ବାହା ହବୁ, ମୋ ଇଜ୍ଜତ ସହିତ ଖେଳ ଖେଳିଛୁ, ଚାଲି ଯାଉଛୁ କୁଆଡ଼େ?
ମୁଁ ଏଠି ରହିଲେ ବାବୁ ମତେ ମାରିବ।
ଏ ଶଳା, ତୋତେ ଶୁଭୁନି। ଚାଲ।
ଏ ମୋ ସ୍ୱାମୀ ରାକ୍ଷସ।
ହ୍ୟାଲୋ, ସ୍ୱାମୀ ଶବ୍ଦଟା ତୋ ପାଇଁ ସ୍ୱପ୍ନ। ଆଉ ହଁ, କିନ୍ତୁ ଦେହର ଗରା ଘଟା ଅନେକ ପାଇବୁ।
ତୁ ମଣିଷ ନୁହେଁ, ତୁ ଗୋଟାଏ ଜାନୁଆର, ତୁ ଗୋଟାଏ ରାକ୍ଷସ। ମୁଁ ତତେ ଛାଡ଼ିବିନି ରାକ୍ଷସ। ଆଜି ତୋ ତଣ୍ଟି କଣା କରି ରକ୍ତ ପିଇଯିବି, ରକ୍ତ ପିଇଯିବି ମୁଁ।
ତୁ ମୋର ଅସଲ ରୂପଟା ଦେଖିନୁ ଲୋ, ସେଥିପାଇଁ ଏତେ ଫଡ଼ଫଡ଼। ଆଲେ ଦେବୁ ମହାନ୍ତି ହଉଛି ଗୋଟେ ପ୍ରଳୟଙ୍କାରୀ ବାତ୍ୟା, ଭୟଙ୍କରୀ ପ୍ରଳୟ, ତାଣ୍ଡବକାରୀ ଘୂର୍ଣ୍ଣିଝଡ଼। ବର୍ବାଦ କରିଦେବି ଲୋ ଚମକ ଛଲି। ମାଇକେ।
ଜୟ ତୁ ଜୟ ଦୁର୍ଗା ମାଗୋ, ଟଙ୍କା ଠାକୁରାଣୀ, ପେଡ଼ିରେ ମୋ ବାସ କରୁ ସମୁଦ୍ର ଲଙ୍ଘିନୀ। ବିଡ଼ା ବିଡ଼ା ଟଙ୍କା ମାଗୋ ନୀତି ଦଉଥିବୁ, ସକାଳେ ସଞ୍ଜରେ ମାଗୋ ପୂଜା ପାଉଥିବୁ। ମା, ମା ଲୋ ମା, ଏ ପେଡ଼ିରେ କାହାର ନଜର ନ ଲାଗୁଲ ମା। ଏ ଫାଳକ ଧୂପକାଠି ଥାଉ, ଆଉ 2 ଦିନ ଜଳିବ। ଶଳା ଧୂପକାଠି ରେଟ ଯାହା ହେଲାଣି, ବଜାରରୁ ଆଉ କଣ କିଣି ହବା?
ବାପା, ଚା ନିଅନ୍ତୁ।
କଣ କହିଲୁ? ଚା? ତୋ ବାପା 14 ପୁରୁଷରେ କିଏ ଚା କଲାଣି?
ବାପା,
ଆଲୋ ଜାତିକା ଛୁଆ, ଏଇ ଚାହା ପତି ଚିନି ପକେଟ ମୁଁ 4 ମାସ ହେଲା ଥୋଇଥିଲି। କାହିଁକି ଜାଣିଛ?
କାହିଁକି ବାପା?
ତାକୁ ଦେଖିଦେଲେ ମତେ ଚାହା ପିଇଲା ଭଳିଆ ଲାଗେ। ଆଉ ତୁ ତାକୁ ଆଜି ପାଣିରେ ଭସେଇ ଦେଲୁ।
ଭାଉଜ, ଭାଉଜ, ଆରେ ନାଲି ଚାଟି, ହେ ଚାଟା ମତେ ଦେଇଦିଅ, ମତେ ନାଲି ଚା ଭାରି ପସନ୍ଦ।
ବିଭୁ, ତୁ ମୋର ବୈରୀ ହନା କହୁଛି।
କଣ କହିଲ? ବୈରୀ ହ ନା? ଭାଉଜ, ମତେ ସେ ଚା ଦେଲ, ମୁଁ ପିଇଦିଏ।
ନିଅ ନିଅ।
ତମେ ନାଲି ପାଣି ବୋତଲରେ ପୁରେଇ ରଖିବ, ସକାଳୁ ଉଠିଲେ ବାପା ତା ମୁହଁ ଦେଖିବେ ଆଉ ତାଙ୍କୁ ଚା ପିଇଲା ଭଳି ଲାଗିବ। ଛି ଛି ଛି।
ଏ ବୋହୂ, ଏ ଚାହାଟା ତାକୁ ଦବୁ ତ ମତେ ତୁ ଚିହ୍ନିବୁ।
ବାପା, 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 ସେସବୁ କଥା ଛାଡ଼, ଆଗ ଆପଣ ଚା ପିଇ ଦିଅନ୍ତୁ ନା।
ଭାଉଜ, ତମେ ଦେଲ ଏ ଚାଟା ମୁଁ ପିଇଦିଏ।
କଣ କଲୁରେ ଜାତିକା ଛୁଆ, ଚାହାଟା ପିଇଦେଲୁ?
ତମେ ଗଲ, ତମେ ଗଲ, ରୋଷେଇ କରିବ ଗଲ, ତମେ ଯାଅ ଯାଅ ଯା। ଭାଉଜଙ୍କ ହାତ ତିଆରି ଚା ଭାରି ଟେଷ୍ଟି। ଓ
ମଉସା ନମସ୍କାର।
ହଦା ଭାଇ, ଭାଇ ନମସ୍କାର। ବିନା ହଦା ଭାଇ ବାପା ମୌନ ବ୍ରତ କରିଛନ୍ତି, ବିନା ଟଙ୍କାରେ ତାଙ୍କର ସେନ୍ସ ଫେରିବା ଅସମ୍ଭବ।
ମଉସା,
କାହିଁକି ଏତେ ଉଛୁଳା ପ୍ରେମ ଶୁଣେ? ଆରେ ଖାଲି ମୁହଁ ଦେଖେଇବାକୁ ଆସିଛୁ ନା ଟଙ୍କା ଧରିକି ଆଇଛୁ?
ବାପା, ତମକୁ କଣ ଟଙ୍କା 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 ଖାଲି ଟଙ୍କା ଟଙ୍କା ହିଁ ମରିଯିବ? ବିନା ଟଙ୍କାରେ କଣ ତମେ ଚଳିପାରିବନି? ଏ ଟଙ୍କା ନେଇ କଣ ମଶାଣିକି ଯିବ?
ଶଳା ଜାତିକା ଛୁଆ,
ମଉସା, ତାଙ୍କ ଉପରେ କାହିଁ ରାଗୁଛନ୍ତି? ମୁଁ ଟଙ୍କା ଆଣିଛି ମଉସା, ଟଙ୍କା ଆଣିଛି।
ଟଙ୍କା ଆଣିଛୁ? ମୋ ବାପା ଲୋ, ମୋ ଧନ ଲୋ, ମୋ ବାପା ଲୋ, ମୋ ବାପା ଲୋ।
ନାଇଁ ମଉସା, ବସିବାକୁ ମୋତେ ସମୟ ନାହିଁ।
ନାଇଁ
ଏଇ ଟଙ୍କା ନିଅ, ମୁଁ ଖାଲି ମୋ ଭଉଣୀକି ଟିକେ ଦେଖିକି ଚାଲିଛି।
ମା ଲୋ ମା, ଏତେ ଦିନେ ଗୁରୁବାର ପରାରେ ମୋ ଘରକୁ ଆଇଛୁ ଲୋ ମା, ତତେ କୋଟି ଦଣ୍ଡବତ ଲୋ ମା।
ବାପା, ତାହେଲେ ଏଇ ଖୁସିରେ ପାକୁ ଦୋକାନରୁ ଗୋଟେ 1.5 ଲିଟରିଆ ଥଣ୍ଡାଟେ ତାହେଲେ ଆଣା ହଉ।
କହିଲା କଣ ନା ଥଣ୍ଡା ପିଇବି? ଆବ ଯା, ଥଣ୍ଡା ତ ବୋପା ପିଇଥିଲା।
ଯାଉଛି ଯାଉଛି ଯାଉଛି। ତମ ପରିକା କାମ୍ପି ଲୋକ ଶଳା ଜୀବନରେ ଦେଖିନି। ଛେ।
ଏ ବିବୁ, ଆରେ ଯା, ବୋହୁ ମାକୁ କହିବୁ କୂଅରୁ ପାଣି ଗିଲାସେ ଆଣେଇକି ଚିନି ମୁଠେ ମାରିକି ତା ଭାଇ ଆଇଛି ଥଣ୍ଡା ପାଣି ଦବ।
ନାଇଁ ମଉସା, ଏସବୁ ମୋର ଦରକାର ନାହିଁ ମଉସା, ଖାଲି ମୋ ଭଉଣୀକି ଟିକେ ଦେଖିଦେଇ ମୁଁ ଚାଲିଯିବି ମଉସା।
ଆରେ ବାପା, ଏମିତି କଣ ହବ? କୁଣିଆ ଘରକୁ ଆଇଛ, ଆମେ କୁଣିଆ ଚର୍ଚ୍ଚା ନ କଲେ ଆମକୁ ଖରାପ ଲାଗିବ ନା? ଏଇଠି ବାପା, ଏଇଠି ତୁ ଥା, ମୁଁ ବୋହୁ ମାକୁ ପଠେଇ ଦଉଛି, ବୁଝିଲ? ବଇଥା, ମୁଁ ବଇଥା।
ଅଭିମାନିନୀଟା ମୋର, ଏଇନୁ ଆସିବ କେତେ କ'ଣ ଅଭିମାନ କରି ପକେଇବ, ତା କଥା ନ କହିବା ଭଲ। ଏଡ଼େ ଅଭିମାନିନୀଟା।
କହିବାକୁ କଣ ବାକି ରଖିଛ ଯେ ମୁଁ କହିବି? କାହିଁକି ତମେ ଏଠାକି ଆସିଛ? କଣ ମଲା ମୁହଁ ଦେଖିବାକୁ?
ହ୍ୟାଲୋ ଏ ମା, ତୁ ଏମିତି କଣ କହୁଛୁ ଲୋ ମା? ମୁଁ ମାନୁଛି ମୋର ଭୁଲ ହେଇଯାଇଛି, ତୁ କଣ ମତେ କ୍ଷମା କରିବୁନି ମା?
ତମର ଟିକିଏ ଭୁଲ ପାଇଁ ଆଜି ମୋ ଜୀବନର ସୁରଟା ଆଜି ବେସୁରା ହେଇଯାଇଛି। ସେଇ ମରୁଭୂମିର ତତଲା ଭୂଇଁରେ ପାଠ ଚାଲି ଚାଲି ଆଜି ମୁଁ ଥକି ପଡ଼ିଛି ଭାଇ।
ଏ ଶିଖା, ହ୍ୟାଲୋ, ତୁ ଏମିତି କାନ୍ଦୁଛୁ କାହିଁକି? ଏମାନେ କଣ ତତେ ହଇରାଣ କରୁଛନ୍ତି? ହେ ମା, ମୁଁ ଆସି ତାକୁ ସମସ୍ତିକି ଗୋଟି ଗୋଟି କରି ପଚାରିବି। ହଁ,
ତମେ କାହିଁକି କିଛି କହୁଛ ବାପା? ତମେ କଣ ଜାଣିପାରୁନ? ତମେ କଣ ମତେ ଦେଖି କିଛି ଜାଣିପାରୁନ?
ସବୁ ମୁଁ ଜାଣିପାରିଲିନି ଲୋ ଶିଖା। ଏ ଶିଖା, ତୋ ଆଖିର ଲୁହ କଣ ହେଇଛି? ତତେ ଏମାନେ କଣ ଶାନ୍ତିରେ ରଖେଇ ଦଉନାହାନ୍ତି? ଶିଖା, ଏତେ କଷ୍ଟରେ ମୁଁ ତତେ ଦେଖିପାରୁନି ଲୋ ମା। ଚାଇଲୁ ଚାଇଲୁ, ଏଇ ମୁହୂର୍ତ୍ତରେ ଆମେ ଭାଇ ଭଉଣୀ ଦି ଜଣ ଯାକ ଘରକୁ ଚାଲିଯିବା। ଚା ଚା ଚାଲ।
କୁଆଡ଼େ ଯିବି ଭାଇ? ମୁଁ ପରା ଗୋଟେ ଥର ସେ ଘରର ଏରୁଣି ବନ୍ଧ ଡେଇଁ ଶାଶୁ ଘରକୁ ଚାଲି ଆସିଛି। ଏଇ ଘରୁ କେବଳ ମଶାଣିକୁ ମୋ କୋକେଇଟା ଯିବ।
ତୁ ସେମିତି କହନା ଲୋ ଶିଖା। ଏଇ ଘରର ମୁଁ ସମସ୍ତଙ୍କୁ ଗୋଟି ଗୋଟି କରି ପଚାରିବି, କୋଉଥିରେ ଅଭାବ କରିଥିଲି ମୋ ଭଉଣୀକେ, କାହିଁକି ସେମାନେ ମୋ ଭଉଣୀକି ଏତେ ବଡ଼ ଦଣ୍ଡ ଦେବେ?
ସେ ଅଧିକାର ତମକୁ ଦେଲା କିଏ? ଏଇଟା ହଉଛି ମୋ ଘର, ମୋ ପରିବାର କଥା। ତମେ କାହିଁକି ମୋ ପରିବାର ବିଷୟରେ ମୁଣ୍ଡ ଖେଳଉଛ? ତମେ ମୋ ପରିବାର ବିଷୟରେ ମୁଣ୍ଡ ଖେଳେଇବାକୁ କିଏ?
ମୁଁ ତ ଭାଇ ଲୋ ଶିଖା।
ଭାଇ, ଯେତେ ଦିନ ପର୍ଯ୍ୟନ୍ତ ମୁଁ ଘରେ ଥିଲି ତମେ ମୋର ଭାଇ ହେଇଥିଲ। ହେଲେ ତମେ ଏଠି କାହାକୁ କିଛି କହିପାରିବନି ଭାଇ। ବରଂ ମୁଁ ତମକୁ ହାତ ଯୋଡ଼ି ନେଉଛି, ତମେ ଏ ଘରକୁ କେବେ ଆସିବନି। ଏଇ ମୁହୂର୍ତ୍ତରେ ତମେ ମୋ ଘର ଛାଡ଼ି ଚାଲିଯାଅ ଭାଇ, ଚାଲିଯାଅ ତମେ। ତମକୁ ମୋର
ବିତି ଯାଏ ଦିନ।
ତ କାହା ପାଇଁ ପୁଣି ରାଜସ୍ଥାନ ମରୁଭୂମିର ଢୁ ଢୁ ଖରାବେଳର ଉତ୍ତପ୍ତ ବାଲୁକା ରାଶି। ମୁଁ ସେ ଉତ୍ତପ୍ତ ବାଲୁକା ରାଶିରେ ଚାଲି ଚାଲି ପାଦ ଫୋଟକା ହେଇଯାଇଛି ସତ, ହେଲେ ମୁଁ ଆଜି ବୁଝିପାରିଛି, ହେଲେ ମୁଁ ଆଜି ବୁଝିପାରିଛି ବଞ୍ଚିବାର ମାନେ କଣ। ଆଉ ବୁଝିପାରିଛି ଏ ମିଛେଇ ଝିଅର ପ୍ରେମଠୁ ଏ ମଦ କେତେ ମହାନ।
ଶିଖା, ମୋ ସ୍ତ୍ରୀ ଶିଖା, ଏ ଶିଖା, ଏ ବାବୁ, ତମେ ମୋ ସ୍ତ୍ରୀ କି ଦେଖିଛ? ମୋ ଜୀବନ ସାଥୀ ଶିଖା, ତମେ ତାକୁ ଟିକେ ଖୋଜିଦବ ବାବୁ।
ଯିଏ ତା ଜୀବନ ସାଥୀକୁ ହରେଇ ସାରା ଜୀବନ ଖୋଜିବାରେ ଲାଗିଛି,
ବାବୁ,
ଆରେ ସିଏ ତମ ଜୀବନ ସାଥୀକି କେମିତି ଦେଖିବ?
ମୁଁ ସତ କହୁଛି ବାବୁ, ସିଏ ନା, ସିଏ ଘର ଛାଡ଼ି ଚାଲି ଆସିଛି ବାବୁ, ସେ ଘର ଛାଡ଼ି ଚାଲି ଆସିଛି। ତମେ ତାକୁ ଖୋଜିଦବ ବାବୁ, ଖୋଜିଦବ।
ଆରେ ଯେ ନିଜକୁ ହଜେଇ ଦେଇ ଖୋଜି ପାଉନି, ସିଏ ପୁଣି ତମ ସ୍ତ୍ରୀ କି ଖୋଜିବ? ଆରେ ଯା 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 ଯା, ପାରୁଛୁ ଯଦି ନିଜେ ଖୋଜ, ଯା ଯା।
ମୁଁ ସତ କହୁଛି ବାବୁ, ମୁଁ ଯଦି ମୋ ସ୍ତ୍ରୀ କି ନ ପାଇବି, ସିଏ ତାହେଲେ ତା ସ୍ୱାମୀ ତାକୁ ମାରିଦବ ବାବୁ, ମାରି।
ଆଶ୍ଚର୍ଯ୍ୟ, ସିଏ ତମ ସ୍ତ୍ରୀ
ହଁ ବାବୁ,
ହେଲେ ତାର ସ୍ୱାମୀ ପୁଣି ଆଉ କିଏ?
ହଁ ବାବୁ, ହଁ ବାବୁ, ସିଏ ମୋ ସ୍ତ୍ରୀ, ତାର ସ୍ୱାମୀ ବି ଅଛି ବାବୁ, ସ୍ୱାମୀ ବି ଅଛି।
ବଡ ଆଶ୍ଚର୍ଯ୍ୟ ଏ ଦୁନିଆ।
ହଁ ବାବୁ,
ଏଟା ଦୁନିଆ ନୁହେଁ ତ ଗୋଟେ ମାୟା ଜାଲ।
ବାବୁ,
ଏଇଟା ଦୁନିଆ ନୁହେଁ, ଗୋଟେ ମାୟା ଜାଲ। ଏ ଶୁଣ,
ହଁ ବାବୁ,
ତୁ ଯଦି ଆଉ ଏଠି ଗୋଟେ ମିନିଟ୍ ଠିଆ ହବୁ, ତାହେଲେ ତୁ ପଚାରିଥିବା ପ୍ରଶ୍ନ ମୁଁ ନିଜକୁ ନିଜେ ପଚାରି, ନିଜକୁ ନିଜେ ପଚାରି ପାଗଳ ହେଇଯିବି ମୁଁ।
ଏ ବାବୁ,
ଯାଅ ଯାଅ, ଆରେ ଯାଅ ପରା କହୁଛି।
ଶିଖା, ମୋ ସ୍ତ୍ରୀ ଶିଖା, ଶିଖା, ଏ ଶିଖା, ଶିଖା।
ମୋ ଜୀବନ ଥିବା ଯାଏ।
ସମସ୍ତେ ଦେଖନ୍ତି, ସମସ୍ତେ ଜାଣନ୍ତି, ଶିଖା ନିଜକୁ ଜାଳି ଜାଳି ପାଉଁଶ କରିଦିଏ। ହେଲେ ମତେ ଗୋଟେ ଶିଖା ଆଜି ଜାଳି ଜାଳି ପାଉଁଶ କରିଦେଇଛି।
ତୋ ପାଖେ ପାଖେ ମୋ ନାଁ ଲେଖା ହବ, ମୋ ଜୀବନ ଥିବା ଯାଏ।
ଆଉ କାହା ହାତ ଧରି ଚାଲି ଯାଇଥିଲ।
ସେଥିରେ ମୁଁ ଭୁଲ କରିଥିଲି, ମୁଁ ମସ୍ତ ବଡ଼ ଭୁଲ କରିଦେଇଥିଲି ମୁଁ।
ଟିକିଏ ଭୁଲ, ଆରେ ଟିକିଏ ଭୁଲ ଜୀବନର ସବୁ ମୋଡ଼କୁ ବଦଳେଇ ଦେଇଥାଏ। ଆଉ ତମ ପରି ମାୟାବିନୀ ଏ ଭୁଲ ଥରେ କରନ୍ତିନି, ବାରମ୍ବାର କରନ୍ତି।
ହଁ, ମୁଁ ମାୟାବିନୀ। ତମେ ଯେତେ ପାରୁଛ ମତେ ସେତେ ଭର୍ତ୍ସନା କର, ସେତେ ଶାସ୍ତି ଦିଅ ମତେ।
ତମକୁ ଶାସ୍ତି ଦେଇଦେଲେ ମୋ ଅତୀତ କଣ ଫେରି ଆସିବ? ପୁଣି କଲେ କଣ ମୋର ଅତୀତ ଫେରି ଆସିବ?
ହଁ, ମୁଁ ପୁଣି ଥରେ ତମର ହେଇଯିବି ସୀତମ।
ଆରେ କେମିତି? ତମ ମଥାରେ ସିନ୍ଦୁର, ହାତରେ ଶଙ୍ଖା, ତମ ବିବେକ ତମକୁ ଟିକେ ଧିକ୍କାର କରିବନି?
ସୀତମ।
ଆରେ ଏଇଟାକୁ ସେସବୁ କିଛି ବି ଫରକ ପଡ଼ିବନି, କାରଣ ଏମିତି ନାରୀମାନେ ଗୋଟିଏ ସ୍ୱାମୀରେ କେତେବେଳେ ବି ସନ୍ତୁଷ୍ଟ ନଥାନ୍ତି।
ମାନେ
ମାନେ ଏଇଟା ହଉଛି ଗୋଟେ ଦେହଜୀବୀ ବେଶ୍ୟା। ଆରେ ଯଦି ବିଶ୍ୱାସ ନ ହଉଛି ପଚାର ତାକୁ, ପଚାର। ନବବିବାହିତା ବଧୂ ହୋଇ ଘରର ଏରୁଣ୍ଡି ବନ୍ଧ ଡେଇଁ କୁଆଡ଼େ ଚାଲି ଆସିଛି? ଆରେ ପଚାର ତାକୁ।
କାହିଁକି ତମେ ଏମିତି କଥା ମନରେ କହୁଛ? କଣ ପାଇଁ?
ଆରେ କେତେଟା ପୁରୁଷ ମାନଙ୍କ ସହିତ ତୋର ଦୈହିକ ସମ୍ପର୍କ ସେ କଥା ମୁଁ ଜାଣିଛି।
ମିଛ ସବୁ, ଏସବୁ ମିଛ। ତମେ ମନରେ ମିଛ କହୁଛ। ତମେ ମତେ ବିଶ୍ୱାସ କର ସୀତମ, ଏସବୁ ଯାହା କହୁଛନ୍ତି ସବୁ ମିଛ।
ସବୁ ସତ। ତମେ ଯେମିତି ମତେ ଧୋକା ଦେଇଥିଲ, ଆଜି ଠିକ ତମେ ତମ ସ୍ୱାମୀଙ୍କୁ ସେମିତି ଧୋକା ଦେଇଛ।
ସୀତମ,
ଆଉ ଆଜି ମତେ ଆସି ସଫେଇ ଦଉଛ, ସଫେଇ।
ଶୁଣ ସୀତମ, ମୋ କଥା ଶୁଣିଯାଅ।
ଫସିଗଲୁ ଲୋ, ଶିକାରୀର ମାୟା ଜାଲରେ ପୁରାପୁରି ଫସିଗଲୁ। ହଲୋ, ତୁ ଯେତେ ସତ କହିଲେ ବି ତୋ ସତଟା ସମସ୍ତଙ୍କୁ ମିଛ ଲାଗିବ। ଆରେ ମୁଁ କହିଥିଲି ନା, ବର୍ବାଦ କରିଦେବି।
କାହିଁକି ମତେ ଏମିତି ଜଳେଇ ଜଳେଇ ମାରୁଛ ତମେ? ଯଦି ପାରୁଛ ଶିକାର ତଣ୍ଟି ଚିପି ଶେଷ କରିଦିଅ।
ଆଲୋ, ତତେ ମାରିଦେଲେ
ଦିଅ ମତେ।
ମୁଁ ମୋର ଲକ୍ଷ୍ୟସ୍ଥଳରେ ପହଞ୍ଚିବି କେମିତି? ଆଲୋ, ତୋର ସେଇ ଶେଷ ଠିକଣାଟା ହଉଛି ଚନ୍ଦ୍ରଭାନୁର ରଙ୍ଗ କୋଠିଟି।
ଟିକେ ମତେ ଦିଅନି, ମୁଁ ତମକୁ ହାତ ଯୋଡୁଛି।
ଆଲୋ ଚାଲ ଚାଲ କହୁଛି, ଆଲୋ ଚାଲ। କିଛି ବୁଝିପାରୁନୁ? ନା, କିଛି ବୁଝିପାରୁନୁ? ଆଲୋ, ମୁଁ ଏମିତି ଅଭିନୟ ତୋର ଚରିତ୍ରର ସାର୍ଟିଫିକେଟଟାକୁ ପୁରା କଳଙ୍କିତ କରିଦେବି, କଳଙ୍କିତ। ଆଉ ତ ବଞ୍ଚିବା ମରିବାଟା ସବୁ ସମାନ କରିଦେବି। ୟାଦ ରଖ, ମୁଁ ନାୟକ ନୁହେଁ ଲୋ, କି ଖଳନାୟକ ବି ନୁହେଁ।
ସେ ଦୁଇ ଜଣଙ୍କର ଫେଣ୍ଟା ଫେଣ୍ଟିରେ ମୁଁ ହଉଛି ଗୋଟେ ବିଷ ବୃକ୍ଷ।
ତୁ ମନେ ରଖିଦେବୁ ମହାନ୍ତି, ତୁ ଅନୁତାପ କରିବୁ। ସେଇ ଯନ୍ତ୍ରଣା ନିଅରେ ତୁ ଜଳି ପଡି ଛାରଖାର ହେଇଯିବୁ, ଛାରଖାର ହେଇଯିବୁ ତୁ। ଶହ ଶହ ନାରୀ ଆଖିର ଲୁହରେ ତୁ ଜଳି ପଡି ପାଉଁଶ ହେଇଯିବୁ। ଖାଲି ଚିତ୍କାର କରିବୁ, ଚିତ୍କାର।
ଆଲୋ, ସେ କଥା ତ ସମୟ କହିବ। ଏବେ ତୁ ଚୁପଚାପ ଭଲ ପିଲାଙ୍କ ଭଳି ମୋ ସହିତ ଚାଲ। ଆଲୋ ଚାଲ।
ତମେ ମତେ ଅଭିଶାପ ଦିଅ ଭାଉଜ, ଏ ଅପଦାର୍ଥ ଦିଅରଟା ଏ ପରିବାର ପାଇଁ କିଛି ବି କରିପାରିଲାନି। ଶେଷରେ ଭାଇ ବଞ୍ଚିଥାଉ ଥାଉ ତମକୁ ବିଧବା ହବାକୁ ପଡ଼ିଲା ଭାଉଜ। ଆଉ ଏ ରୁଣ୍ଡି ବନ୍ଧ ନେଇ ତମକୁ ବାହାରେ ଚାକିରି କରିବାକୁ ପଡ଼ିଲା ଭାଉଜ। ହଁ, ଚାକିରି କରିବାକୁ ପଡ଼ିଲା।
ମାରଡାଲା ରେ। ଆରେ ବଡ଼ ଭାଉଜ ସିନା ଏ ଘରେ ନାହାନ୍ତି, ହେଲେ ମୁଁ ତ ଅଛି ନା।
ଆରେ ମୋ ବଡ଼ ଭାଉଜ ମୋ ମା, ମୋ ମା ପରି ତମେ କେବେ ହେଇପାରିବନି
ଆରେ ମୁଁ ଜାଣିଛି। ଆରେ ତମ ବଡ଼ ଭାଉଜ ସିନା ମୁଁ ହେଇପାରିବିନି, ହେଲେ ତମ ମନର ମାନସୀ ତ ହେଇପାରିବି ନା।
ଭାଉଜ।
ଆରେ ବାବା, ଘରେ କେହି ନଥିଲା ବେଳେ ସୁନସାନ ସମୟରେ ତମ ଖଟର ବେଡ୍ ଉପରେ ଦେହକୁ ଦେହ ମିଶେଇ ତମ ପାଖରେ ତ ଶୋଇପାରିବି।
ଭାଉଜ,
ଏଇ ସମର, ଏତେ ବଡ଼ ଚିତ୍କାର କାହିଁକି କରୁଛ? ମୁଁ ସତ କହୁଛି ସମର, ତମର ଯେତେ ଇଚ୍ଛା ହଉଛି ମତେ ମନ ଭରି ଏନ୍ଜୟ କର।
ଚୁପ୍ କର ଭାଉଜ, ଚୁପ୍ କର।
ଆରେ ଆଦୌ ବି ପ୍ରତିବାଦ କରିବିନି। କଣ କହିଲ ସମର? ଚୁପ୍ ହେବି? କାହିଁକି ଚୁପ୍ ହେବି ସମର? ଏ ସମର, ମୁଁ କଣ ସୁନ୍ଦରୀ ନୁହେଁ? ଏ ସମର, ଆରେ ତମ ପାଖରେ ମୋର ଏ ସେକ୍ସି ଯବାନୀ ଚେହେରାଟାକୁ ଦେଖି ତମର କଣ ମତେ ଜାବୁଡ଼ି ଧରିବାକୁ ଇଚ୍ଛା ହୁଏନି?
କୁଣ୍ଢେଇବା ତ ଦୂରର କଥା, ତୁମକୁ ଛାପା ପକେଇବାକୁ ଚାହୁଁଛି। ଛି, ଏତେ କଦର୍ଯ୍ୟ ତମ ମନ।
ଏ ସମର, ତମକୁ ଆଜି ଅଏସ କରିବା ପାଇଁ ମୋର ଇଚ୍ଛା ହେଇଛି, ମାନେ ମୁଁ ତମକୁ ଅଏସ କରିବି।
ଲାଜ ଲାଗୁନି ତୁମକୁ? ଆରେ ତମେ ମୋ ମା, ତମେ ମୋ ଭାଉଜ। ଛି, ଏମିତି କଦର୍ଯ୍ୟ କଥା କହୁଛ, ତମ ଜିଭ ଲେଉଟୁଛି କେମିତି?
ଆରେ ତମେ କଣ ପୁରୁଷ ନୁହଁ? ମୋ ଭଳି ଗୋଟେ ସେକ୍ସି ଗାର୍ଲକୁ ପାଖରେ ପାଇ ତମେ ଦୂରେଇ ଯାଉଛ। ତା ଛଡ଼ା ତମ ପୁରୁଷତ୍ୱ ତମକୁ କଣ ଧିକ୍କାର କରୁନି? ଏ ସମୟରେ ଆଜି ଦିନକ ପାଇଁ ମୋ ଦେହରେ ଜଳୁଥିବା କାମନା ବାସନାର ନିଆଁକୁ ତମେ ଲିଭେଇ ଦିଅ ସମର। କମନ ଡାର୍ଲିଂ, ଆରେ କମନ। ଏ ସମର, ଆରେ ମୋ ଦେହରେ ଜଳୁଥିବା କାମନା ବାସନାର ନିଆଁକୁ ତମେ ଲିଭେଇ ଦିଅ।
ଛାଡ଼ ଭାଉଜ, ଛାଡ଼ ଭାଉଜ, ଛାଡ଼।
ଆରେ ଲିଭେଇ ଦିଅ ନା।
ସରୋଜ, ତମେ ଠିକ ସମୟରେ ନ ଆସିଥିଲେ ହେ ସମର ମତେ।
ଭାଉଜ, କାହିଁକି ଭାଉଜ ମୋ ନାଁରେ ମିଛ କଥା କହି ତମେ ଭାଇ ଆଗରେ ସଫେଇ ଦଉଛ?
ଭାଇ? ଆରେ କିଏ କାହାର ଭାଇ? ତୁ ଭାଇ ନୁହଁ, ତୁ ହେଲୁ ଗୋଟେ ଭଗାରୀ।
ଯାହା ଦେଖିଛ ଭୁଲ ଦେଖିଛ ଭାଇ। ଏ ମାୟାରିଣୀର ମାୟା ଜାଲରେ ତମ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇଛି ଭାଇ।
ଚୁପ୍ କର। ଆଉ ପଦ କଥା କହିଲେ ତୋ ତଣ୍ଟି ଚିପି ଶେଷ କରିଦେବେ।
ଏ ସରୋଜ, କଣ କରିଛି ସେ? ଆରେ କାହିଁକି ତା ତଣ୍ଟି ଚିପି ଶେଷ କରିଦେବୁ?
ସେ କଥା ମତେ ନ ପଚାରି ତମ ଗେହ୍ଲା ଭାଇକି ପଚାର।
ତୁ କହିଦେଲେ କଣ ବେଦ ଅଶୁଦ୍ଧ ହେଇଯିବ?
ନାଇଁ ନାଇଁ, କଥାଟା ମୁଁ କହିଦଉଛି ଶୁଣନ୍ତୁ। ଏ ଘରେ କେହି ନଥିଲା ବେଳେ ହେ ସମର ମତେ ଏକୁଟିଆ ପାଇଁ ଟଣା ଓଟରା କରି କିସ୍ ପରେ କିସ୍ ମାରି ଚାଲିଲେ। ଆଉ ତାପରେ ମୋ ସମ୍ବେଦନଶୀଳ ଅଙ୍ଗ ଉପରେ ନିଜର ଅଧିକାର ଜାହିର କରିବା ପୂର୍ବରୁ ଠିକ ସମୟରେ ସରୋଜ ଆସି ପହଞ୍ଚିଗଲେ।
ମିଛ କହୁଛ ତମେ। ଏ ଦୁନିଆରେ ସମସ୍ତଙ୍କୁ ଚିହ୍ନିବାରେ ମୋର ଭୁଲ ହେଇପାରେ, କିନ୍ତୁ ମୋ ସମରକୁ ଚିହ୍ନିବାରେ ଏତିକି ଟିକେ ବି ଭୁଲ ହବନି।
ତା ମାନେ ମୁଁ ଯାହା ଆଖିରେ ଦେଖିଲି ତାହେଲେ ସବୁ ମିଛ, ସବୁ ଭୁଲ।
ଏ ସମର, ଏ ସରୋଜଟା ଯାହା କହୁଛି ଏଇଟା କଣ ସତ?
ନିଜ ରକ୍ତ କଣ ନିଜ ରକ୍ତ ନାଁରେ ମିଛ କଥା କହିପାରିବ ଭାଇ? ଆରେ ସରୋଜ ଭାଇଙ୍କ ପାଖରେ ମୁଁ ଯଦି ଦୋଷୀ, ମତେ ଦଣ୍ଡ ଦିଅ ଭାଇ, ମତେ ଦଣ୍ଡ ଦିଅ।
ଏ ବେଇମାନ, ମୋ ଭାଇ ହେଇ, ଏ ସଦାର ଭାଇ, ଏତେ ଛୋଟ କର୍ମ କଲୁ, ତୋତେ ଲଜ୍ଜା ଲାଗୁନି?
ଥାଉ, ଏତେ ଆଉ ଇମୋସନାଲ ଡ୍ରାମା କରିବା କିଛି ବି ଦରକାର ନାହିଁ। ଶୁଣ ସରୋଜ, ତମର ଯଦି ଏ ଇମୋସନାଲ ଡ୍ରାମା ଦେଖିବାର ଅଛି ତାହେଲେ ଠିକ ଅଛି, ତମେ ଏଇଠି ଠିଆ ହେଇ ଦେଖ। ଏ ଘରେ ଯେହେତୁ ମୁଁ ନିଜେ ସୁରକ୍ଷିତ ନୁହଁ, ଏ ଘରେ ଗୋଟାଏ ମିନିଟ୍ ବି ମୁଁ ରହିବାକୁ ଚାହେଁ ନା।
ଚାଲ, ମୁଁ ବି ଏଠି ରହିବାକୁ ଚାହେଁନା।
ନାଇଁ ଭାଇ, ଦୋଷ ମୁଁ କରିଛି, ଯେହେତୁ ଦୋଷୀ ମୁଁ, ଏ ଘର ଛାଡ଼ି ମୁଁ ଚାଲିଯିବି ଭାଇ। ମୋ ପାଇଁ ତମେ କାହିଁ ଘର ଛାଡ଼ିଯିବ?
ଆରେ ଯିବାର ଅଛି ତ ଯାଉନୁ, ଏଠି ଠିଆ ହେଇକି ଭାଷଣ ମାରୁଛୁ।
ଏସବୁ ହେଉଛି ଗୋଟାଏ ଗୋଟେ ଇମୋସନାଲ ଡ୍ରାମା, ଆଉ ସମସ୍ତଙ୍କୁ ଇମୋସନାଲ କରିବା ପାଇଁ ହେ ଗୋଟେ ସୁଚିନ୍ତିତ ନାଟକ।
ହେ ସରୋଜ, ଏ ସରୋଜ, ଏ ଥରୁଟିଏ ରେ, ଏ ଥରୁଟିଏ ସମରଟାକୁ କ୍ଷମା କରିଦିଏ ରେ। ଏ ବିଚରାଟା ଘର ଛାଡ଼ି ଗଲେ ଖାଇବ କଣ, ରହିବ କୋଉଠି, ଶୋଇବ କୋଉଠି?
ତାହେଲେ ଆମେ ଘର ଛାଡ଼ି ଚାଲି ଯାଉଛୁ।
ତମେ କାହିଁକି ବ୍ୟସ୍ତ ହଉଛ ଭାଇ? ମୁଁ କଣ ଆଉ ଛୋଟ ପିଲା ହେଇ ଅଛି? ମୁଁ ପୁରା ବଡ ହେଇଗଲିଣି। ନିଜ ପେଟକୁ ଟିକେ ଦାନା ଆଉ ରହିବାକୁ ଟିକେ ବାସ ମୁଁ ନିଶ୍ଚୟ ଯୋଗାଡ଼ କରିବି ଭାଇ, ମୁଁ ନିଶ୍ଚୟ ଯୋଗାଡ଼ କରିବି।
କାହିଁକି ଆରେ, କାହିଁକି ତୁ ଏମିତି ଭୁଲ କଲୁ? ହେ ଆରେ, ତତେ ଛାଡ଼ି ମୁଁ କେମିତି ବଞ୍ଚିବି ରେ? ମୁଁ ଜାଣିପାରୁନି। କାଠି କୁଟା ଦେଇ
ବାନ୍ଧିଥିବା ଏଇ ବାଇଆ ବସାଟା ଉପରେ କୋଉ କାଳବୈଶାଖୀର ଆଖି ପଡ଼ି ଯାଇଛି, ଭାଙ୍ଗି ଟୁକୁଡ଼ା ଟୁକୁଡ଼ା ହେଇଯାଉଛି। ଏ ଭାଇ, ଆରେ ତମେ ଦି ଭାଇ ପରା ଛାତି ଭିତରେ କଲିଜା ଦିଟାରେ। ଆରେ କାହାକୁ ଜଣକୁ ଛାଡ଼ି ମୁଁ କେମିତି ବଞ୍ଚିବି ରେ, କେମିତି ବଞ୍ଚିବି ମୁଁ?
ଏ ଘର ଛାଡ଼ି ଚାଲିଗଲେ କଣ ହେଲା ଭାଇ? ତମ ପାଖରେ ବା ସରୋଜ ଭାଇ ଅଛନ୍ତି, ସେ କଣ ତମକୁ ଅବହେଳା କରିବେ ଭାଇ? ଜମା ମନ ଦୁଃଖ କରନି ଭାଇ।
କେମିତି ମନ ଦୁଃଖ କରିବିନି ରେ ପାଗଳା? ଆରେ ତତେ ଯିଏ ଘଣ୍ଟେ ନ ଦେଖିଲେ ପାଖରୁ ଅନ୍ତର କରି ଦଉଥିଲେ, ସେଇ ଭାଇଟା ଆଜି ତତେ ଛାଡ଼ି ମୁଁ ବଞ୍ଚିବି କେମିତି ରେ, କେମିତି ବଞ୍ଚିବି?
ଆଖିର ଅନ୍ଧ ପୁଟୁଳି ବାନ୍ଧି ମୋ ପାଦ ଦିଟାକୁ ବାନ୍ଧି ଦିଅନି ଭାଇ। ରାତି ପାଇବା ଆଗରୁ ଓ କଳଙ୍କର ବୋଝକୁ ମୁଣ୍ଡେଇ ମୁଁ ଏ ଗାଁ ଛାଡ଼ି ଚାଲିଯିବି ଭାଇ।
ସମ
ଜୀବନରେ ମନ୍ଦିର କଣ ଜାଣିନି ଭାଇ, ଠାକୁରଙ୍କୁ କିଛି ବି ମାଗିନି। ତମେ ପରା ଏ ବଡ଼ ଦେଉଳର ବଡ଼ ଠାକୁର, ଆମର ସବୁ ଅଳି ଅର୍ଦ୍ଦଳି ସହିଛ ଭାଇ। ଏ ଅନ୍ୟ ଏକ ରାମାୟଣର ଅନ୍ୟ ଏକ ରାମ, ଆମର ଭାଇ ଭଉଣୀର ସୁଖ ପାଇଁ ଆମକୁ ସୀତା ଠାକୁରାଣୀ ଠାକୁର ଦୂରେଇ ଦେଇଛ ଭାଇ। ଆଜି ଶେଷ ଥର ପାଇଁ ଏ ଅଯୋଧ୍ୟା ଲକ୍ଷ୍ମଣ ଯାହା ମାଗିବ ତାହା ଦବ ଭାଇ।
ମାଗ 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 ମାଗ, ଆରେ ମାଗ ମାଗ, ଏ ଜୀବନଟା ଏଇଟା ଦେଇଦେବି। ଆରେ ମାଗ, ମାଗିକି ଥରେ ଦେଖ ରେ ସମ।
ତୁମ ଜୀବନ ମୋର ଦରକାର ନାହିଁ ଭାଇ। ଘରୁ ବାହାରିଲା ବେଳେ ମୋ ଠାକୁର ଠାକୁରାଣୀକୁ ମୁଁ ପୂଜା କରୁଥାଏ, ମୋ ଠାକୁରଙ୍କୁ ସଦାବେଳେ ମୋ ଠାକୁର ପୂଜା କରୁଥାଏ, ସଦାବେଳେ ମୁଁ ତାଙ୍କର ପାଦ ଧୂଳି ନେବି ଭାଇ। ହେଲେ କାଲିଠୁ ତ ତମେ ମୋ ପାଖରେ ନଥିବ, ମୁଁ ଆଉ କାହା ପାଦ ଧୂଳି ନେବି ଭାଇ? ସେଇଥିପାଇଁ ମୁଁ କହୁଛି ଭାଇ, ମତେ ତମ ଜୋତା ହଳକ ଦିଅ ଭାଇ, ମୁଁ ମୋ ଠାକୁର ଘରେ ରଖି ମୁଁ ପୂଜା କରିବି ଭାଇ, ପୂଜା କରିବି। ଦିଅ ଭାଇ, ଦିଅ।
କରନ୍ତି।
ନାଇଁ, ତାହେଲେ ମତେ ଏଠିକି କାହିଁକି ନେଇ ଆସିଛ?
ତୁ ବି ସେମାନଙ୍କ ପରି ଦେହ ଦାନ କରିବୁ ଲୋ ଚନ୍ଦର।
ନାଇଁ ନାଇଁ, ଦେଖ, ମୁଁ ତମକୁ ହାତ ଯୋଡୁଛି, ମୁଁ ତମକୁ ଗୋଡ଼ ତଳେ ପଡୁଛି, ଏସବୁ ପାପ ମୁଁ କରିପାରିବି। ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ଆମ ଘରେ ନେଇ ଛାଡ଼ି ଦେଇ ଆସନ୍ତୁ, ଆପଣଙ୍କ ଟଙ୍କାଟା ନେଇ ଆସନ୍ତୁ। ଦୟା କରନ୍ତୁ ମତେ, ଦୟା କରନ୍ତୁ।
ଯା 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 ବେ। ଆଲୋ, ମୁଁ ତତେ ଯୋଉ 4 ଲକ୍ଷ ଟଙ୍କା ଦେଇ ଆଣିଛି, ସେଇଟା କଣ ମୁଫତ? ମୋର ଟଙ୍କା ଦରକାର ନାହିଁ, ଦରକାର କେବଳ ତୁ।
ଆବେ, ତମକୁ ଭଦ୍ର ଲୋକ ଭାବି, ତମକୁ ସରଳ ବିଶ୍ୱାସ କରି ମୁଁ ଘର ଛାଡ଼ି ଚାଲି ଆସିଲି, ହେଲେ ମୁଁ ବିଶ୍ୱାସରେ ବିଷ ଦେଇଦେଲ।
4 ଆମ ରୁଲଟା ପରା ସେଇଆ।
ଭଗବାନ, କଣ
ହ୍ୟାଲୋ, ଏ ତୁ ତ 10 ବର୍ଷ ବିବାହ ହେଲା ପରେ ବି ତୁ ଆଜି ଭାରି ଦାଉ ଦାଉ ହେଇ ଦିଶୁଛୁ। ଆଜି ମୁଁ ମୋ କୋଳରେ ବସେଇବି ଲୋ, ମନ ଭରି ତତେ ଗେଲ କରି, ଆଉ ଗେଲ କରି ସାରିଲା ପରେ ମୋ ମନ ଶାନ୍ତି ହେଇଗଲା ପରେ ମୁଁ ଗରାଖ ମାନଙ୍କୁ ତତେ ବାଣ୍ଟି ଦେବି ଲୋ।
ହେ ଭଗବାନ, ମୁଁ ହାତ ଯୋଡୁଛି, ଦୟାକରି ମତେ ଛାଡ଼ି ଦିଅ। ମୁଁ ଫେରିବା ବାଟକୁ ସେ ଯାଇ ବସିଥିବେ। ଦୟା କର ମତେ, ତମେ ମତେ ଅସତୀ ସଜେଇ ଦିଅନି। ମୁଁ ତମକୁ ହାତ ଯୋଡୁଛି,
ଆଲୋ, କଳଙ୍କର ଛିଟା ତ ତୋଠେଇ ପଡ଼ିବ। ଆଜି ତୁ ସତରୁ ଅସତୀ ହବୁ। ଆଲୋ, ଏ
ଦେଖ,
ଘରେ ସିନା ଗୋଟେ ସ୍ୱାମୀ ଛାଡ଼ି ଦେଇ ଆସିଛୁ, ଏଠି ପ୍ରତ୍ୟେକ ଦିନ ପ୍ରତ୍ୟେକ ରାତିରେ କେତେ କେତେଟା ସ୍ୱାମୀ ଦେଖିବୁ। ଥରେ ସେ ମଜା ପାଇଗଲା ପରେ ତୁ ତୋ ସ୍ୱାମୀକି ବି ଭୁଲିଯିବୁ।
ଦୟା କର ମତେ ଛାଡ଼ି ମତେ ଦୟା କର। ଏମିତି ପାପ ମୁଁ କରିପାରିବିନି, କରିପାରିବିନି। ମୁଁ ତମ ଗୋଡ଼ ତଳେ ପଡୁଛି, ଛାଡ଼ିଦିଅ ମତେ।
ଆରେ ରାଜା, ତୁ ଏଠି? ଆରେ ତୁ ହଠାତ୍ ଏମିତି କେମିତି ପଳେଇ ଆଇଲୁ ରେ?
ଆଜି ତୁ ଯାହାକୁ ଅସତୀ ସଜେଇ ଦେବାକୁ ଯାଉଥିଲୁ, ଜାଣିଛୁ ସେ କିଏ?
ହଁ, କିଏ ବେ ସେ?
ସେ ମୋ ବଡ ଭଉଣୀ।
ରାଜା, ଆରେ ରାଜା, ଆରେ ତୁ ଏଠି? ଆରେ ତୁ ପରା କହୁଥିଲୁ ଭୁବନେଶ୍ୱରରେ ଗୋଟେ ପୋଲିସ ଅଫିସର ହେଇଛୁ। ଆରେ ଏ ରାଜା, ଏଇଟାକୁ ଆରେଷ୍ଟ କରିଦେ। ଆରେ ଏଇଟା, ଆରେ ତୁ ପୁରା ପୋଲିସ ହେଇଛୁ, ତୁ ଆକୁ ଆରେଷ୍ଟ କର। ଏଇଟା ମଣିଷ ନୁହଁ, ଗୋଟେ ଅମଣିଷ।
ମୁଁ ତତେ ସେଦିନ ମିଛ କହିଥିଲି ଲୋ ଅପା। ପୋଲିସ ଚାକିରି କିଏ ଆଉ ମୁଁ କିଏ? ମୁଁ ଏଇ ଚନ୍ଦ୍ରଭାନୁ ସାହାଣୀ ପାଖରେ କାମ କରୁଛି।
ଆରେ ରାଜା, ଆରେ ତୁ ଏଠି କି କାମ କରୁଛୁ?
ସୁନ୍ଦରୀ ଝିଅମାନଙ୍କୁ ପ୍ରେମ ଜାଲରେ ଫସେଇ ମୁଁ ଏଇ ଚନ୍ଦ୍ରଭାନୁ ସାହାଣୀକୁ ବିକ୍ରି କରୁଛି।
ଏ ରାଜା, ଆରେ ବାପା ବୋଉ ମରିଯିବା ପରେ ଆରେ ମୁଁ ତୋତେ ପର ଘରେ ଖଟି ପାଠ ପଢେଇ ମଣିଷ କରିଥିଲି। ମୋ ପରିଶ୍ରମର ମୂଲ୍ୟ ତୁ ମାଟିରେ ମିଶେଇ ଦେଲୁ।
ପୋଲିସ ଚାକିରି ଖଣ୍ଡେ ପାଇବା ପାଇଁ ମୁଁ କେତେ ଚେଷ୍ଟା କରିଛି, ହେଲେ ଏଠି ପରା ପୋଲିସ ଚାକିରି ବିକ୍ରି ହେଉଛି। ଚାକିରି ଖଣ୍ଡେ କରିବା ପାଇଁ ମୁଁ ଏତେ ଟଙ୍କା ଆଣିଥାନ୍ତି କୋଉଠୁ?
ଆରେ ଚାକିରି ନ କରିଥିଲେ କ୍ୟାପିଟାଲରେ ଗୋଟେ ପାନ ଦୋକାନ କରି ବସିଥାନ୍ତୁ।
ମୁଁ ଶେଷରେ ପାନ ଦୋକାନ କରି ବସିଥାନ୍ତି।
କାହିଁକି କରିପାରିବୁନୁ? ଆରେ ନରେନ୍ଦ୍ର ମୋଦି ତ ଚା ଦୋକାନ କରି ଭାରତର ପ୍ରଧାନମନ୍ତ୍ରୀ ହେଇପାରିଥିଲେ।
ବହୁତ ହେଇଗଲା ତମ ଭାଇ ଭଉଣୀଙ୍କର ଡ୍ରାମା। ଆଉ ସେ ସିନ୍ର ଟ୍ରାଜେଡି ସିନ୍ ଦେଖିବାକୁ ବାକି ରହିଲା।
ମୁଁ ତତେ ଅନୁରୋଧ କରୁଛି ଚନ୍ଦ୍ରଭାନୁ ସାହାଣୀ, ତୁ ମୋ ଭଉଣୀକୁ ଛାଡ଼ିଦେ। ତୁ ତା ଏଟା ରଙ୍ଗକୋଠିର ବାରଙ୍ଗନା ସଜେଇ ଦେ ନା।
ଏ ଯା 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 ବେ। କଣ ମୁଁ ଯୋଉ 4 ଲକ୍ଷ ଟଙ୍କା ଦେଇ ତାକୁ ମୁଁ ଏଠି କିଣି ଆଣିଛି, ଶଳା ସେଇଟା କଣ ମୁଫତ? ଆରେ ମୋ 4 ଲକ୍ଷ ଟଙ୍କା ମୁଁ ପାଇବି କେମିତି?
ମୁଁ ଦେବି, ମୁଁ ଦେବି ସେ 4 ଲକ୍ଷ ଟଙ୍କା ମୁଁ ଦେବି।
ଏ ଯା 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 ବେ। ଆରେ ତୋ ଭାଇ ଉଣିକି ଯେମିତି ତତେ ବାରଙ୍ଗନା ସଜେଇବାଟା ବାଧୁଛି, ଶଳା ଆଉ କୋଉ ଭଉଣୀକୁ ଏ ରଙ୍ଗ କୋଠିକି ପଠେଇ ଯେତେବେଳେ ମୋଠୁ ଟଙ୍କା ନେଇ ଯାଉଥିଲୁ, ଶଳା କଣ ତା ଭାଇକି ବାଧୁନଥିବ ବେ? ଏ ତୁ ଶଳା ତୋ ଭଉଣୀ ପାଦରେ ଘୁଙ୍ଗୁର ପିନ୍ଧେଇବୁ, ତୋ ଭଉଣୀ ମଥାରେ ଗଜରା ପିନ୍ଧେଇବୁ। ଯାବେ ଶଳା ପିନ୍ଧାବେ।
ତା ପୂର୍ବରୁ ମୁଁ ତୋ ପାଦ ଦିଟାକୁ ଅଲଗା କରିଦେବି।
ଏ ଯା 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 ବେ। ଏବେ ବି ତୋ ନାଁରେ ଚାରି ଚାରିଟା ମର୍ଡର, ଛଅ ଛଅଟା ରେପ୍ କେସ୍ ପୋଲିସ ଫାଇଲରେ ଗଡୁଛି। ଅନାନି
ହଁ, ମତେ ପୋଲିସରେ ହ୍ୟାଣ୍ଡ ଓଭର କରିଦେ, ହେଇଯାଉ ଫାଶୀ, କିନ୍ତୁ ମୋ ପାଖକୁ ମୁଁ ବାରଙ୍ଗନା ସଜେଇବାକୁ ଦେବିନି।
ଯା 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 ବେ। ଶଳା ତୋ ଭଉଣୀ ଯଦି ଏଠି ବାରଙ୍ଗନା ସଜେଇବନି ମାରିଦେବି।
ଚନ୍ଦ୍ରଭାନୁ ସାହାଣୀ, ତୁମ ଭଉଣୀକୁ ଛାଡ଼ିଦେ, ଛାଡ଼ିଦେ ତୁମ ଭଉଣୀକୁ।
ଆରେ ରାଜା, ତୁ କାହିଁକି ହାତ ଯୋଡୁଛୁ? ଆରେ ତୋରି କର୍ମ ପାଇଁ ଏ ଲଜ୍ଜିତ ଜୀବନ ରଖିବା ଅପେକ୍ଷା ବରଂ ଶବ ପାଲଟି ଯିବା 100 ଗୁଣରେ ଭଲ। ମରିଯିବାଟା ସବୁଠାରୁ ଭଲ।
ମୁଁ ଆଜି ବୁଝିପାରୁଛି ଲୋ ଅପା, ପର ମା ଭଉଣୀର ଇଜ୍ଜତ ନେଲେ ସେଇଟା ନିଜ ମା ଭଉଣୀଙ୍କ ଉପରେ ବି ପଡେ।
ତାହେଲେ ଆଉ ଡେରି କରୁଛୁ କାହିଁକି? ଆରେ ଆ ମତେ ବାରଙ୍ଗନା ସଜେଇ ଦେ। ଯଦି ପର ଭଉଣୀ ଛଅ ଛଅଟାର ଜୀବନ ତୁ ବାରଙ୍ଗନା ସଜେଇ ପାରୁଛୁ, ତାହେଲେ ମତେ କାହିଁକି ସଜେଇ ପାରିବୁନୁ? ଆରେ ମତେ କାହିଁକି ଔଷଧି ସଜେଇ ପାରିବୁନୁ?
ସରପାଦରେ ଘୁଙ୍ଗୁର ପିନ୍ଧେଇବୁ ନା ଶଳା ତାକୁ ମଶା ଆଣିକି ଏଇଠୁ କାନ୍ଧେଇକି ନବୁ ବେ?
ହେ ଭଗବାନ, ଶେଷରେ ମତେ ପୁଣି ଏଇ ଦିନ ଦେଖିବାକୁ ଥିଲା। ଯୋଉ ଭଉଣୀ ଦିନେ ମତେ ଦିନେ କଣ୍ଟାର ଆଘାତ ସହିବାକୁ ଦେଇନଥିଲା। ମତେ ମାଛ ଦେଇ ନିଜେ ମାଛ କଣ୍ଟାକୁ ଚୁଚୁମି ଚୁଚୁମି ଖାଉଥିଲା। ମତେ ଟିକେ ଜ୍ୱର ହେଇଗଲେ କେତେ ଓଷା କେତେ ମାନସିକ କରୁଥିଲା। ସେଇ ଭଉଣୀର ଶବକୁ କାନ୍ଦେଇ ମୁଁ ମଶାଣିକି ଯିବି ନା ରଙ୍ଗ କୋଠି କଣ କରିବି? କଣ କରିବି ମୁଁ? ନାଇଁ, ମୋ ଭଉଣୀର ଶବକୁ କାନ୍ଦେଇ ମୁଁ ମଶାଣିକୁ ଯାଇପାରିବିନି।
ରାଜା,
ତାହେଲେ ଯାଉନୁ, ଆଉ କାହିଁ ଠିଆ ହେଲୁ? ତୋ ଭଉଣୀ ପାଦରେ ଘୁଙ୍ଗୁର ପିନ୍ଧା। ଆଜି ଯେମିତି ତୋ ହାତରେ ତୋ ଭଉଣୀ ଘୁଙ୍ଗୁର ପିନ୍ଧିବ। ପିନ୍ଧା, ପିନ୍ଧାବେ ତାହେଲେ, ନହେଲେ ମତେ ଭଲ ଭାବରେ ଜାଣିଛୁ ଧନ, ମୁଁ ଦେହ ବେପାରୀ ଚନ୍ଦ୍ରଭାନୁ ସାହାଣୀ। ପିନ୍ଧାବେ ଶଳା, ଆବେ ପିନ୍ଧାବେ।
ବିରୂପାରେ ମୁଁ
ଏ ରାଜା, ତୁ ଆଉ ଡେରି କରୁଛୁ କାହିଁକି?
ମୋ ଅପା ବଦଳରେ ଯଦି ଏ ଚନ୍ଦ୍ରଭାନୁ ସାହାଣୀ ମୋ ଜୀବନଟା ମାଗିଥାନ୍ତା, ତାହେଲେ ମୁଁ ହସି ହସି ଦେଇ ଦେଇଥାନ୍ତି। କିନ୍ତୁ ମୋ ଅପାର ଶବ ମୁଁ କେବେ ଦେଖିପାରିବିନି। ବରଂ ତାକୁ ଏ ରଙ୍ଗ କୋଠିରେ ରହି ନିଜକୁ ସୁରକ୍ଷା ଦେବି।
ଆରେ ଡେରି କରୁଛୁ କାହିଁକି? ମୋ ଦାନର ପ୍ରତିଦାନ ଦବୁନୁ?
ଅପା,
ମୋ 100 ମାନସିକ ଫଳକୁ ଦବୁନୁ ତୁ? ସାତ ସୁରେ ବନ୍ଧା ହେଇଥିବା ଏ ଜୀବନଟା ବେସୁରା ହେଇଗଲା ପରେ ତା ସୁର ଲୟ ତାଳକୁ ତୁ ବେସୁରା କରିଦବୁନୁ ରେ,
ଅପା,
ବେସୁରା ତୁ କରିଦବୁନୁ।
ଅପା।
ହସ ସାଥେ ଲୁହ ନେଇ ବିତି ଯାଏ ଦିନ। ସାତ ସୁରେ ବନ୍ଧା ଏ ଜୀବନ, ସାତ ସୁରେ ବନ୍ଧା ଏ ଜୀବନ, ସାତ ସୁରେ ବନ୍ଧା ଏ ଜୀବନ, ସାତ ସୁରେ